ଯେ କାକିନାଡ଼ା ନୁହେଁ, ଅମଲାପୁରମରେ କିଭଳି ଭାବରେ ବାତ୍ୟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରହିଲା। ଆଉ ଏ ସବୁ ଭିତରେ ବଡ଼ ଆଶ୍ୱସ୍ତିକର କଥା ଯେ ଓଡ଼ିଶା ଏକ ବଡ଼ ବିପଦ ବା କିଛି କାଂଶରେ ଯେଉଁ ବିପଦ ରହିଥିଲା ସେଥିରୁ ଟଳିଛି। ଅର୍ଥାତ୍ ଏ ବାତ୍ୟାଟି ଓଡ଼ିଶା ଦେଇକି ଯେଉଁ ପ୍ରବେଶ କରିକି ଯିବାର ଥିଲା ତାର ମାତ୍ର କିଛି ଭାଗ, ଅର୍ଥାତ୍ ମାଲକାନଗିରିର 60-70 କିଲୋମିଟର ପ୍ରଭାବିତ ହେବ। ପବନକୁ ନେଇକି ଯେଉଁ ଚିନ୍ତା ରହିଥିଲା ତାହା ବର୍ତ୍ତମାନ ସମୟରେ ସର୍ବଶେଷ ଅପଡେଟ୍ ରହୁଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କିଛି ସମୟ ପୂର୍ବରୁ ପ୍ରତିନିଧି ମୌସୁମୀ ମଧ୍ୟ କଥା ହେଉଥିଲେ ଏବଂ ବିଶ୍ୱଜିତ ପାଣିପାଗ ବିଜ୍ଞାନୀ ମଧ୍ୟ ଚର୍ଚ୍ଚା କରୁଥିଲେ ଏ ସମ୍ପର୍କରେ ଯେ କିଭଳି ଭାବରେ ବାତ୍ୟା ବର୍ତ୍ତମାନ ସମୟରେ କାକିନାଡ଼ାରେ ଛୁଇଁବାର ଥିଲା, କିନ୍ତୁ ଅମଲାପୁରମରେ ଛୁଇଁଲା, ମଛଲିପଟ୍ଟନମର ଅମଲାପୁରମରେ ଛୁଇଁଲା। ତେଣୁ ଆନ୍ଧ୍ର ଦେଇକି ଯାଉଛି, ଓଡ଼ିଶାକୁ ଛୁଇଁ ଦେଇକି ଯିବ, ଓଡ଼ିଶାକୁ ସ୍ପର୍ଶ କରିକି ଯିବ। ମାଲକାନଗିରିର 60-70 କିଲୋମିଟର ପ୍ରଭାବିତ ହେବ। ଇଏ ମୋନ୍ଥାର ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆହୁରି ଯେଉଁ 2 ଘଣ୍ଟା ଲାଗିବ ବୋଲି କୁହାଯାଉଥିଲା, ପାଖାପାଖି ଘଣ୍ଟାଏ ତଳେ ପାଣିପାଗ ବିଭାଗ ତରଫରୁ ଯେଉଁ ଅପଡେଟ୍ ସାମ୍ନାକୁ ଆସୁଥିଲା, ଆକଳନ ରହିଥିଲା କାକିନାଡ଼ାରେ ମାଡ଼ ହେବ, କିନ୍ତୁ ଅମଲାପୁରମରେ ମାଡ଼ ହେଲା, ଅମଲାପୁରମରେ ଗଲା। ଯେଉଁ କାକିନାଡ଼ାବାସୀ ଅପେକ୍ଷା କରିଥିଲେ ଯେ ସେମାନେ ଆଶଙ୍କା ଭିତରେ ଥିଲେ କାକିନାଡ଼ା ବହୁତ ଭାବରେ ପ୍ରଭାବିତ ହେବ, କାକିନାଡ଼ା ବହୁତ ଭାବରେ ପ୍ରଭାବିତ ହେଉନାହିଁ, ଅମଲାପୁରମ ପ୍ରଭାବିତ ହେଉଛି। ରାଜମହେନ୍ଦ୍ରୀ ଦେଇକି ବାତ୍ୟା ଆଗକୁ ଆଗକୁ ଅଗ୍ରସର ହେବ, ଛତିଶଗଡ଼ ଯିବ, ମଧ୍ୟପ୍ରଦେଶ ହେବ। ଯେମିତି ଗୋଟେ ବାତ୍ୟାଟେ ଜନ୍ମ ହୋଇଥାଏ ଗୋ, ଯେମିତି ଗୋଟେ ଲଘୁଚାପ ପରବର୍ତ୍ତୀ ସମୟରେ ଅବପାତ, ଗଭୀର ଅବପାତ, ସାମୁଦ୍ରିକ ଝଡ଼, ତାପରେ ଭୀଷଣ ବାତ୍ୟାକୁ ରୂପାନ୍ତରିତ ହେଇକି ଆସିଥିଲା, ସେମିତି ସ୍ଥଳଭାଗ ଛୁଇଁବା ପରେ ବା ଏ ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ଆଗକୁ ଆଗକୁ ବଢ଼ିବା ପରେ ଧୀରେ ଧୀରେ ସେମିତି ଡିପ୍ ଡିପ୍ରେସନ ହେଇକି ଆଗକୁ ଆଗକୁ ସେ ବଢ଼ିବ। ଏବଂ ପବନ ମଧ୍ୟ ସେଇଭଳି ଭାବରେ ଆମେ ଦେଖୁଛୁ 35 ନଟ୍ ପାଖାପାଖି 60ରୁ 70 ଘଣ୍ଟା ପ୍ରତି କିଲୋମିଟର ବେଗରେ ପବନ ଆମେ ଦେଖିବୁ। ଏସବୁ ଭିତରେ ଅମଲାପୁରମରେ ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଜାରି। କାକିନାଡ଼ାର ଦକ୍ଷିଣରେ ମଛଲିପଟ୍ଟନମ ନିକଟରେ ଅମଲାପୁରମରେ ଲ୍ୟାଣ୍ଡଫଲ୍। ଓଡ଼ିଶା ସୀମାକୁ ଛୁଇଁକି ଆଗକୁ ବଢୁଛି ବାତ୍ୟା। ଛୁଇଁଦବ, ଛୁଇଁଦବ, ଅର୍ଥାତ୍ 60-70 କିଲୋମିଟର ତାର ବଳ ଭିତରେ ରହିବ, ଏ କଥା ଦେଖିବାକୁ ମିଳୁଛି। ଆଉ ବର୍ତ୍ତମାନ ସମୟରେ ପବନ ଯଦି ଆପଣ ଦେଖିବେ, ଯେଉଁ ବାତ୍ୟା ଲ୍ୟାଣ୍ଡଫଲ୍ କଲା ଅମଲାପୁରମରେ, ସେଠି 90ରୁ 100 ଘଣ୍ଟା ପ୍ରତି କିଲୋମିଟର ବେଗରେ ପବନ। ଏସବୁ ଭିତରେ ଝଟକା ପବନ 110 ବୋଲି କୁହାଯାଉଛି। ଆଉ ଶେଷ ମୁହୂର୍ତ୍ତରେ ବାତ୍ୟା ତାର ଗତିପଥକୁ ବଦଳାଇଛି। ଆଇଏମ୍ଡିର କହିବା ଅନୁସାରେ ଲ୍ୟାଣ୍ଡଫଲ୍ ହେଲାନି ବାତ୍ୟା, ଏକଥା ମଧ୍ୟ ସେମାନେ କହୁଛନ୍ତି। ମୋନ୍ଥାର ପ୍ରକ୍ରିୟା ଜାରି। ଏସବୁ ଭିତରେ କାକିନାଡ଼ାର ଦକ୍ଷିଣରେ ମଛଲିପଟ୍ଟନମ ନିକଟ ଦେଇକି ସେ ଯାଉଛି ଏବଂ ଏସବୁ ଭିତରେ ସେ ଜାଗାର ନାଁ କୁହାଯାଉଛି ଅମଲାପୁରମ। ଅମଲାପୁରମ ଦେଇକି ଯାଉଛି। ଆହୁରି 2 ଘଣ୍ଟା ଯାଏଁ ଏ ପ୍ରକ୍ରିୟା ଚାଲିବ, ଏ ପ୍ରୋସେସ୍ ଚାଲିବ। ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିଛି। ପୂର୍ବରୁ ଆପଣ ଯଦି ଦେଖିବେ, ଯେଉଁ ଆକଳନ ରହିଥିଲା ଓଡ଼ିଶା ପ୍ରତି ଯେଉଁ ଭାରୀ ବର୍ଷା ରହିଥିଲା, ସେ ବର୍ଷାର ତୀବ୍ରତା ଟିକେ କମିବ, ଯାହା ପାଣିପାଗ ବିଜ୍ଞାନୀ କିଛି ସମୟ ତଳେ ଆପଣମାନଙ୍କୁ ମଧ୍ୟ ସୂଚନା ଦେଉଥିଲେ, ପ୍ରତିନିଧି ମୌସୁମୀ ମଧ୍ୟ କଥା ହେଉଥିଲେ। ବର୍ଷାର ତୀବ୍ରତା କମିବ। ଯେଉଁ ବର୍ଷାକୁ ଆମେ ଦେଖୁଥିଲେ ଦକ୍ଷିଣବର୍ତ୍ତୀ ଜିଲ୍ଲାମାନଙ୍କରେ, 8 ଜିଲ୍ଲାକୁ ଆମେ ନଜରରେ ରଖିଥିଲେ, ସତର୍କ ନଜରରେ ରଖିଥିଲେ, ସେ 8 ଜିଲ୍ଲା ଯେତିକି ପ୍ରଭାବିତ ହେବାର ଥିଲା, ସେ ପ୍ରଭାବିତ ହେବାର ଯେଉଁ ତୀବ୍ରତା, ସେ ତୀବ୍ରତା ଟିକେ କମିବ, ଏକଥା ଏକଦମ ସ୍ପଷ୍ଟ। 200 ମିଲିମିଟର ବର୍ଷା କହୁଥିଲେ, ହୁଏତ 110, 120 ମିଲିମିଟର ବର୍ଷା ହେଇପାରେ, ଏକଥା ମଧ୍ୟ କୁହାଯାଉଥିଲା। ପବନ ମଧ୍ୟ 60, 70, 80 ପର୍ଯ୍ୟନ୍ତ ଦେଖୁଥିଲେ, ଯେହେତୁ ଛୁଇଁକି ଯିବ ତେଣୁ ସେ ପବନ ଆମେ ପାଇବାନି, କିନ୍ତୁ ବର୍ଷା ପ୍ରଭାବିତ କରିବ, ବର୍ଷା ପ୍ରଭାବିତ କରିବ ଓଡ଼ିଶାକୁ। ଦକ୍ଷିଣବର୍ତ୍ତୀ ଇଲାକା ବେଶୀ ପ୍ରଭାବିତ ହେବ। ଯଦି ଆଭ୍ୟନ୍ତରୀଣ ଆପଣ ଦେଖିବେ, ପଶ୍ଚିମ ଦେଖିବେ, ସେଭଳି ମଧ୍ୟ ବର୍ଷା କିଛି ରହିବ, କିନ୍ତୁ ଉତ୍ତର ଉପକୂଳକୁ ଆଉ ଟିକେ କମିବ, ଏ କଥା ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଅପଡେଟ୍ ରହିଛି। ଏ ମୋନ୍ଥାର ଲ୍ୟାଣ୍ଡଫଲ୍ ଇଏ ହେଉଛି ଅମଲାପୁରମ, ଯେଉଁ ଅମଲାପୁରମ ରହିଛି ସେଠି ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ରହିଲା। ଆଉ ତା ପରବର୍ତ୍ତୀ ସମୟରେ ଯେଉଁ ପୋଷ୍ଟ ଲ୍ୟାଣ୍ଡଫଲ୍ ବା ଲ୍ୟାଣ୍ଡଫଲ୍ ପରେ ପରେ ଆଗକୁ ଆଗକୁ ଅଗ୍ରସର ହେବ, ତା ଗତିପଥରେ କ'ଣ କ'ଣ ରହୁଛି, ତା ଗତିପଥ କେମିତି ବାଧା ପହଞ୍ଚାଉଛି, ଯେମିତି ପାର୍ବତ୍ୟାଞ୍ଚଳର କଥା କହିଲେ, ଅନ୍ୟ କିଛି ଜାଗା ଯେତେବେଳେ ବାଧା ପହଞ୍ଚେଇବ, ସେ ସେଇଭଳି ଭାବରେ ଆଗାମୀ ସମୟରେ ନଜର ରହିବ। ପୋଷ୍ଟ ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ପରେ ପରେ ଯେତେବେଳେ ଆପଣ ଦେଖିବେ, ମଧ୍ୟରାତ୍ରି ପରେ ପରେ ଯେତେବେଳେ ଘଣ୍ଟାଏ ତଳେ କୁହାଯାଇଥିଲା ଆହୁରି 2 ଘଣ୍ଟା 3 ଘଣ୍ଟା ଧରିକି ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ଚାଲିବ, ଯଦି ଆପଣ 12ଟା ପରେ ଦେଖୁଛନ୍ତି, ଗୋଟେ ପରେ ଦେଖୁଛନ୍ତି, ତା ପରବର୍ତ୍ତୀ ସମୟରେ କ'ଣ ଦିଗ ରହୁଛି ପାଣିପାଗ ବିଭାଗ ସେ ସମ୍ପର୍କରେ ବିସ୍ତୃତ ଅପଡେଟ୍ କରିବ। ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ 8 ଜିଲ୍ଲାପାଳ ଆରଡିସିଙ୍କ ସହିତ ସେ ମଧ୍ୟ କଥା ହେଇଥିଲେ। ଓସଡୋମାର କଣ୍ଟ୍ରୋଲ ରୁମ୍କୁ ବୁଲିକି ଦେଖିଥିଲେ। ଲୋକସେବା ଭବନରେ ଲଗାତାର ଭାବରେ ସମୀକ୍ଷା ମଧ୍ୟ ପୂର୍ବରୁ ହେଇଛି। 3 ଦିନ ଧରିକି ଏ ବାତ୍ୟାକୁ ନେଇକି ସମୀକ୍ଷା କରାଯାଉଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ମଧ୍ୟ ରହିଥିଲେ ଏବଂ ଇଏ ପୁରା ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ରହିଛି ଯେ କିଭଳି ଭାବରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ଯେଉଁ ପ୍ରୋସେସଟି ରହିଛି, ସେ ଇଏ ହେଉଛି ତାର ପ୍ରୋସେସ ଏବଂ ତାର ପୁରା ଚିତ୍ର ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ବାତ୍ୟାର ଯେଉଁ ପୁରା ପ୍ରୋସେସ ରହିଲା, ସେ ପ୍ରୋସେସଟି ଏଇଭଳି ଭାବରେ ରହିଛି ଯେ କିଭଳି ଭାବରେ ଅମଲାପୁରମ ହେଇକି ଗଲା, ଅମଲାପୁରମ ହେଇକି ଗଲା, କାକିନାଡ଼ା ଦେଇକି ଯିବାର ରହିଥିଲା ଏବଂ ସିଏ ହେଉଛି ଦର୍ଶକ ବନ୍ଧୁ ଚିତ୍ର।